ଲୋକମାନଙ୍କ ମନ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଗତି କରୁଛି। ଦେବ ମନ୍ଦିର ଗଢ଼ି ଉଠୁଛି। ଯଜ୍ଞ ନାମ ଯଜ୍ଞ ହରିକଥନ ମାଳିକା ଆଲୋଚନାରେ ସମଗ୍ର ଯାଜପୁର ଜିଲ୍ଲାର କାର୍ଯ୍ୟମାନ କରାଯାଉଛି। ଆଧ୍ୟାତ୍ମିକ ଚିନ୍ତାଧାରାରେ ନିଜକୁ ମର୍ଜି ଦେଉଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଦେବାଦେବୀମାନଙ୍କ ମନ୍ଦିର ନିର୍ମାଣ କରାଯାଇ ଦେବାଦେବୀଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ସେଥିମଧ୍ୟରୁ କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲାସ୍ଥ ରାଧାନଗର, ପାଟଣାଗୋଡ଼ି, ପାଟଣା, ମଠପାଟଣା ଓ ଉଦୟପାଟଣା ଚାରି ଗ୍ରାମର ଗ୍ରାମଦେବତୀ ମା ଅନନ୍ତ ବାସୁଳେଇ ମନ୍ଦିରର ନୂତନ ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ମହା ଆଡ଼ମ୍ବରରେ ସହ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଗୁରୁବାର ଦିନ ଉପରୋକ୍ତ ଚାରି ଗ୍ରାମର ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ସହ ଶଙ୍ଖଚିଲର ବାରପାଟଣା ଗ୍ରାମବାସୀମାନେ ମିଳିତ ହୋଇ ନଗର ପରିକ୍ରମା କରି ଶଙ୍ଖଚିଲା ପୁଷ୍କରିଣୀରୁ କଳସ ବୁଡ଼ା କରି ନୂତନ ମନ୍ଦିର ସ୍ଥଳକୁ ହୁଳହୁଳି, ଶଙ୍ଖ, ଘଣ୍ଟ, ଯୋଡ଼ି, ମହୁରୀ ଏବଂ ସଂକୀର୍ତ୍ତନ ଦଳ ସହିତ ପଣ୍ଡିତମାନେ ପହଞ୍ଚିଥିଲେ। ତାପରେ ଯଜ୍ଞ ମଣ୍ଡଳ ଆଦି ପ୍ରସ୍ତୁତ କରାଯାଇ ସନ୍ଧ୍ୟାରେ ସାଧୁ ସନ୍ଥ ସମ୍ମିଳନୀଙ୍କ ସହ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟତଃ କର୍ତ୍ତା ଭାବେ ଅନୁଷ୍ଠାନ ତରଫରୁ ମଧୁସୂଦନ ପୃଷ୍ଟି ଓ ସଭାପତି ବିନୋଦ ବିହାରୀ ନାୟକଙ୍କ ଉଭୟ ସସ୍ତ୍ରୀକ କର୍ତ୍ତା ଭାବେ ଥିବା ସହ ପଣ୍ଡିତ ରବିନାରାୟଣ ମିଶ୍ର, ପଣ୍ଡିତ ଋଷିକେଶ ମିଶ୍ର, ପଣ୍ଡିତ ପ୍ରଶାନ୍ତ କୁମାର ପାଢ଼ୀ, ରାମଚନ୍ଦ୍ର ପାଢ଼ୀ ଓ ବିଷ୍ଣୁଚରଣ ପାଢ଼ୀ ପ୍ରମୁଖ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ, ଗୋପୂଜା, ସୂର୍ଯ୍ୟପୂଜା, ବାସ୍ତୁପୂଜା ଆଦି ସମସ୍ତ ପୂଜା କାର୍ଯ୍ୟ କରାଯାଇଥିଲା। ସାଧୁସନ୍ଥମାନଙ୍କ ମଧ୍ୟରେ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ବାବାଜୀ ବିଶ୍ୱନାଥ ଦାସ ମହାରାଜ, ମହନ୍ତ ପ୍ରସାଦାନନ୍ଦ ମହାରାଜ, ସ୍ୱାମୀଜୀ ଅଭୟାନନ୍ଦ ଶାରଦା ମହାରାଜ ପ୍ରମୁଖ ମିଳିତ ପ୍ରବଚନ ପ୍ରଦାନ କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ପୂର୍ଣ୍ଣାହୁତି ଦିବସରେ ମାଙ୍କର ଚଣ୍ଡୀପୂଜା ସହିତ ମହାସ୍ନାନ ଏବଂ ନୂତନ ମନ୍ଦିରର ନୂତନ ସିଂହାସନ ଆରୋହଣ କରିଥିଲେ ଏବଂ ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶଙ୍ଖଚିଲା ହିଙ୍ଗୁଳା କମିଟିର ପୂର୍ବତନ ସମ୍ପାଦକ ସ୍ୱର୍ଗତ ଘନଶ୍ୟାମ ସାହୁଙ୍କର ସୁପୁତ୍ର, ଯାଜପୁର ରୋଡ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ସମାଜସେବୀ ବିଜୟ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରେମୀ ସୁଧାଂଶୁ ଶେଖର ସାହୁ, ସମାଜସେବୀ ଆଲେକ୍ଜାଣ୍ଡର ଦାସ, ପ୍ରମୋଦ କୁମାର ପରିଡ଼ା, ପ୍ରକାଶ ଚନ୍ଦ୍ର ଦାସ, ଉତ୍ତମ ଦାସ, ସୁଭାଷ ଚନ୍ଦ୍ର ଧଳ, ବିରଞ୍ଚି ନାରାୟଣ ଖୁଣ୍ଟିଆ, ଖମଣ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପରୀକ୍ଷିତ ରାଉତ ଏବଂ କୋରେଇ ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ପରମେଶ୍ୱର ମଲ୍ଲିକ, ପୂର୍ବତନ ସରପଞ୍ଚ ଧନେଶ୍ୱର ନାୟକ, କୈଳାସ ଚନ୍ଦ୍ର ସାହୁ, ହିଙ୍ଗୁଳା କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଦୁର୍ଗା କମିଟି ପୂର୍ବତନ ସମ୍ପାଦକ ନବଘନ ସାହୁ ପ୍ରମୁଖ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଗୋଡ଼ିପାଟଣା ଗ୍ରାମ ମୁଖ୍ୟ ତଥା କଟକ ଶାଢ଼ୀ ସେଣ୍ଟରର ପ୍ରଭାତ କୁମାର ପଥାଳ ଏବଂ ଦୁର୍ଗା କମିଟି ବର୍ତ୍ତମାନ ସମ୍ପାଦକ ମହେନ୍ଦ୍ର କୁମାର ନାୟକ ଏବଂ କାହ୍ନୁ ଗୋସ୍ୱାମୀ, କମିଟିର ପୂର୍ବତନ ସଭାପତି ମଦନ ମୋହନ ସାହୁ, ବଣିକ ସଂଘ ସଭାପତି ଭାଗୀରଥୀ ମହଲା, ଫାଣ୍ଡି ଅଧିକାରୀ ଅମିୟ କୁମାର ବେହେରାଙ୍କ ସହ ବାରପାଟଣା ଗ୍ରାମ ମୁରବୀ ଓ ଧର୍ମ ଅନୁଷ୍ଠାନର ମୁଖ୍ୟମାନେ ଯୋଗ ଦେଇଥିଲେ। ଉତ୍ସବର ଶେଷ ଦିନ ସନ୍ଧ୍ୟାରେ କଟକର ଭଜନ ସନ୍ଧ୍ୟା ଗ୍ରୁପ ପ୍ରଣତି ଭଜନ ସନ୍ଧ୍ୟା ଏବଂ କଳାକାରମାନଙ୍କ ଦ୍ୱାରା ମାଷ୍ଟର ବିଷ୍ଣୁଚରଣଙ୍କ ଦ୍ୱାରା ଆଧ୍ୟାତ୍ମିକ ଭଜନ ପରିବେଷଣ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।